ନମସ୍କାର ସମସ୍ତଙ୍କୁ, କେମିତି ଅଛନ୍ତି ଆପଣମାନେ? ମୁଁ ତ ଖୁସିରେ ଅଛି, ଆଶା କରୁଛି ଆପଣମାନେ ବି ଖୁସିରେ ଥିବେ। ଆଉ ଏବେ ଆସି ଟାଇମ୍ 9ଟା ବାଜିଗଲାଣି। କୁନୁ ଯାଇଥିଲା ଟ୍ୟୁସନ୍, ଟ୍ୟୁସନ୍ ବି ଆସିଲାଣି। ମୁଁ ପରଟା ଚାହା କରିଛି ଖାଇବା ପାଇଁ। କୁନୁର ଆଉ ତା ବାବାଙ୍କର ସିନା ଖାଉଛନ୍ତି ପରଟା ଚାହା, ମୁଁ ବି ଯାଉଛି ଖାଇବି। 11:30 ହେଇଗଲାଣି, ଭାତ ବି ହେଇସାରିଲାଣି। ଯାଇଥିଲି ମାଛ ଆଣିବା ପାଇଁ, ମାଛ ଭାଜି ସାରିଲିଣି, ଯାଉଛି ତରକାରୀ କରିବି। ମାଛ ତରକାରୀ ବି ହେଇଗଲାଣି, ତରକାରୀ ରେଡ଼ି, ଯାଉଛି ତାଙ୍କୁ ଖାଇବାକୁ ଦେବି। ଯିବି ଡାଲିଟା ଛୁଙ୍କ କରିଦିଏ, ଖାଇଦେବୁ। ନାଇଁ କେଠି ନେ। ସେ ଆଖିରେ ହାତ ଦେଇ ଦେଇଛି, ଭିଡ଼ିଓ କରୁଛି ବୋଲି। ନେ ନେ ନେ, ମାଛ ନେ। ଅନାବା ଟିକେ, ଅନାବା।
ଫଟୋ ଉଠା ହଉଛି, ଫଟୋ ଉଠଉଛି।
ଚୋବେଇ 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 ଖାଇବା, ଏମିତି ନା ସେ ମାଡୁଛି ତତେ। ଉଁ ଉଁ ଉଁ।
ଜବର ଫୁଲେଇ ହଉଛି।
ଏବେ ନିଲୁ ଆଇଲାଣି।
ତରକାରୀ ରାଗ ହେଇଛି କଣ?
ମାନା ବି ଆଇଲାଣି।
ସେ ବେଶୀ
ମାନା ଆଇଲାଣି ବା ଝରକା ପଟେ।
ଭାଉଜ।
ହେଇ, ମୁଁ ଡାଲି କରିଛି ବା, ଡାଲି ନବ?
ନା, ଦରକାର।
ପୁଅ, ଡାଲି ନବୁ? ହୁଁ, ଦଉଛି ଟିକେ। ସେ ପୁଅର କେତେ, ତୁ ଡାଲି ଖାଇବୁ?
ଦିଲୁ ଡାଲି।
ନା ବା,
ତୁ ଆଉ ଗୋଟେ କୋଉଦିନ ଆସିବୁ, ଚିକେନ କରିଦେବି, ଖାଇବୁ ହେଲା।
ତାର ଚିକେନ ପ୍ରିୟ।
ଆଉ ମୁଁ ଜାଣିଥିଲେ ବାବା କହିଥିଲେ, ବାବା ଚିକେନ ନେଇଥାନ୍ତେ।
ତାର ଚିକେନ ହେଲେ।
ମୁଁ ଟିକେ ମାଛ ହାଡ଼େ ହାଡ଼େ ଦେଲୁ, ଦେଲା ବେଳକୁ ଛଡ଼ା ମାରି ଏ କରୁ ସେ କରୁ ମୁଁ କହିଲି। ସେଠୁ କହୁଛି ଆଉ ନାଇଁ, ମୁଁ ଭଲ ମାଛ ଦେଇଥିଲି, ତୁ ବେକାର କଥା କହୁଛୁ।
ବ୍ୟାଙ୍କ ଟିକେ ବାହାରିଛି, ଯିବି ଡିପୋଜିଟ୍ କରିବା ପାଇଁ ଆମ ଗ୍ରୁପ୍ର ବ୍ୟାଙ୍କ ଯାଉଛି। ଇଣ୍ଡିଆନ୍ ବ୍ୟାଙ୍କ ପ୍ରବଳ ଲାଇନ୍ ଲଗେଇଛନ୍ତି।